ମୋର ପ୍ରିୟ ସନ୍ତାନ, ତୁ ତୋ କର୍ମ କରିଚାଲ। ତୁ କେମିତି ଭଲ ଫଳ ପାଇବୁ ସେଇଟା ତୁ ତୋ ବାବାଙ୍କ ଉପରେ ଛାଡ଼ିଦେ। ତୁ ସବୁବେଳେ ଭଲ କର୍ମ କର, ଦେଖିବୁ ତତେ ଶୁଭ ଫଳ ନିଶ୍ଚୟ ମିଳିବ। ତୋ ଜୀବନରେ ତୁ ବହୁତ ସଂଘର୍ଷ କରିଆସିଛୁ। ବହୁତ ଛୋଟବେଳୁ ତୁ ବହୁତ ବଡ଼ ବଡ଼ କାମ କରିଛୁ, ଧୈର୍ଯ୍ୟ ରଖିଛୁ, ସାହସ ରଖିଛୁ। ଭଗବାନ ତତେ ସବୁଠି ଜିତେଇବେ। ତୁ ମୋର ସାହସୀ ସନ୍ତାନ। ତୁ ହାରିବା ଶିଖିବୁନୁ, ଶିଖିବୁ ତ ଜିତିବା। ତୋ କର୍ମ ହିଁ ତତେ ବହୁତ ଆଗରେ ନେଇ ପହଞ୍ଚେଇବ। ମୋ ସନ୍ତାନ, ତୁ ଛୋଟବେଳୁ ବହୁତ ଦୁଃଖ ଦେଖି ଆସିଛୁ, ବହୁତ କଷ୍ଟ କରି ଆସିଛୁ। କାହା ଉପରେ ନିର୍ଭର ନ କରି ତୁ ନିଜେ ତୋର ସବୁ କାମ କରିଛୁ। ତୋର ସବୁ ଦୁଃଖ କଷ୍ଟକୁ ତୁ ଏକା ଏକା ସହି ଆସିଛୁ। କାହାକୁ ତୋ ଦୁଃଖ ଜଣେଇନୁ। ତୁ ନିଜେ ସବୁ କଷ୍ଟ ସହି ତୁ ତୋ ପରିବାର ମୁହଁରେ ଦାନା ଦେଉଛୁ, ହସ ଫୁଟେଇଛୁ। ମୋ ସନ୍ତାନ, ତୁ ଯାହା କରିଛୁ, ଯେତେ କଷ୍ଟ ସହିଛୁ, ସବୁ ତୋ ଭଗବାନ ଦେଖିଛି। ତୁ ଏବେ ତୋ କର୍ମ ନିଷ୍ଠାର ସହ କରିଚାଲ। ତୋ ଭଗବାନ ତୋ ସାଥ ସବୁବେଳେ ଦେବେ। ତୁ ଯେତେ କଷ୍ଟ ପାଇଥିଲୁ ତାହା ଦୂରେଇ ଯିବ। ତୋ ଜୀବନରେ ଏଇ କିଛି ଦିନ ହେବ ବହୁତ ବଡ଼ ବଡ଼ ସମସ୍ୟା ଆସୁଛି, ବଡ଼ ବଡ଼ ପରିସ୍ଥିତି ତୋ ଆଗକୁ ଆସୁଛି। ତୁ ଡରିବୁନୁ, ତୁ ସାହସ ରଖିବୁ। ତୁ ପା ମୋ ସାହସୀ ସନ୍ତାନ। ତୁ ଛୋଟବେଳୁ ଏତେ ବଡ଼ ବଡ଼ କଷ୍ଟ ସହିଛୁ ମୋ ସନ୍ତାନ। ତୁ ଏ କଷ୍ଟକୁ ଦେଖି ଡରିବୁ କେମିତି? ନାଇଁ, ତୋ ବାବା ତୋତେ ଡରିବାକୁ ଦବନି। ତୁ ସାହସ ରଖ, ଧୈର୍ଯ୍ୟ ରଖ, ତୁ ଆଗକୁ ବଢ଼ ମୋ ସନ୍ତାନ। ତୋ ଭଗବାନ ତୋତେ ସବୁବେଳେ ସାହସ ଦେବେ। ତୋ ଭରସା ସେ କେବେ ଭାଙ୍ଗିବେନି। ସେ ତୋତେ ବହୁତ ଆଗରେ ନେଇ ପହଞ୍ଚେଇବେ। ଭରସା ରଖ। ଜୟ ସାଇରାମ।